ପ୍ରେମିକାର ଆଉ କାହା ସହ ବୁଲିବାକୁ ପସନ୍ଦ କଲାନି ପୂର୍ବତନ ପ୍ରେମିକ। ନିଜ ଏକ୍ସ ଗାର୍ଲଫ୍ରେଣ୍ଡଙ୍କୁ ଅନ୍ୟ ଏକ ଯୁବକ ସହ ବୁଲିବା ଜାଣି କ୍ଷୁବ୍ଧ ହୋଇ ଆକ୍ରମଣ କଲା ଯୁବକ। ଭୁବନେଶ୍ୱରର ଡମଣା ଛକରେ ଆଜି ଏମିତି ଏକ ପ୍ରେମ ପ୍ରତାରଣାର ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ମିଳିଥିବା ସୂଚନା ମୁତାବକ, ଲିମା ଜଣେ ଯୁବକଙ୍କୁ ଭଲ ପାଉଥିଲେ। କିଛି ଦିନ ହେବ ସେ ଆଉ ଜଣେ ଯୁବକଙ୍କ ପ୍ରେମରେ ପଡ଼ି ପ୍ରଥମ ପ୍ରେମିକଙ୍କ ସହ ଆଉ କଥାବାର୍ତ୍ତା କରୁନଥିଲେ। ଆଜି ଲିମା ଆଉ ଜଣେ ଦ୍ୱିତୀୟ ପ୍ରେମିକଙ୍କ ସହ ବୁଲୁଥିବାର ଜାଣି ପ୍ରଥମ ପ୍ରେମିକ ଆଉ ଡମଣା ଛକରେ ପହଞ୍ଚି ପ୍ରେମିକା ଓ ପ୍ରେମିକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ପ୍ରଥମ ପ୍ରେମିକ। ରାଜରାସ୍ତାରେ ଏଭଳି ଗଳଗଣ୍ଡ ଦେଖି ସମସ୍ତ ଲୋକ ଅବାକ ହୋଇଯାଇଥିଲେ। ବେଶ କିଛି ସମୟ ପାଇଁ ଉତ୍ତେଜନାମୂଳକ ସ୍ଥିତି ଉପୁଜିଥିଲା।
ମାରିଲା ଭଳିଆ ମାରିଲା। ଏଇ ଗୋଟେ ପିଲା, ଗୋଟେ ନିଜ ପିଲା, ଯାହା ଆମେ ଦେଖୁଛୁ ତମ ମାରୁଛ।